ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ଏପରି ଅନେକ ଅସମାହିତ ରହସ୍ୟ ରହିଛି, ଯାହା ବିଷୟରେ କେହି ଜାଣିପାରି ନାହାନ୍ତି। ଏହି ରହସ୍ୟ ମଧ୍ୟରୁ ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିରର ଛାଇ ଦୃଶ୍ୟମାନ ନ ହେବା। ତେବେ ଜାଣନ୍ତୁ ଏହାର କାରଣ। ପୁରୀ ଶ୍ରୀମନ୍ଦିର ଦେଶର ପ୍ରମୁଖ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ବିରାଜମାନ। ସେମାନଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଗନ୍ନାଥ ମନ୍ଦିରର ଶିଖରର ଛାଇ କେବେ ପଡ଼େ ନାହିଁ, ଯାହା ନିଜ ଭିତରେ ଏକ ରହସ୍ୟ ଏବଂ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହି ରହସ୍ୟ ଖୋଜି ପାଇପାରି ନାହାନ୍ତି। ଧାର୍ମିକ ବିଶ୍ୱାସ ଅଛି ଯେ ଶ୍ରୀମନ୍ଦିର ଛାଇ କେବେ ଦେଖାଯାଏ ନାହିଁ ଏବଂ ଛାଇ ଭୂମିରେ ବି ପଡ଼େ ନାହିଁ। କୁହାଯାଏ, ଏହି ମନ୍ଦିର ନିର୍ମାଣ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏହି ମନ୍ଦିରର ଛାଇ ଦେଖିନାହାନ୍ତି। ଶ୍ରୀମନ୍ଦିର ଏହାର ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ସ୍ଥାପତ୍ୟ ପାଇଁ ଜଣାଶୁଣା ଏବଂ ଏହି ସ୍ଥାପତ୍ୟର ପ୍ରଭାବ କିମ୍ବା ଚମତ୍କାର ଯୋଗୁଁ ଏହି ମନ୍ଦିରର ଛାଇ ଦୃଶ୍ୟମାନ ହୁଏ ନାହିଁ। ମନ୍ଦିରର ସ୍ଥାନ ଏବଂ ଡିଜାଇନ ଏପରି ଭାବରେ ତିଆରି ହୋଇଛି ଯେ ଏହାର ସିଧାସଳଖ ସୂର୍ଯ୍ୟ ସହିତ ସମ୍ପର୍କ ଅଛି ଏବଂ ସୂର୍ଯ୍ୟଙ୍କ କିରଣ ମନ୍ଦିର ଉପରେ ଛାଇ ସୃଷ୍ଟି କରେ। ମନ୍ଦିରର ଗଠନ ଉପରେ ଛାଇ ସୃଷ୍ଟି ହେବା ଯୋଗୁଁ ଏହା ଭୂମିରେ ପହଞ୍ଚି ପାରେ ନାହିଁ ଏବଂ କାହାକୁ ଦେଖାଯାଏ ନାହିଁ। ସେଥିପାଇଁ ଲୋକମାନେ ଭାବନ୍ତି ଯେ ମନ୍ଦିରର କୌଣସି ଛାଇ ନାହିଁ, ଯାହା ପ୍ରକୃତରେ ବିଜ୍ଞାନ ବାହାରେ ଏକ ଅନନ୍ୟ ସ୍ଥାପତ୍ୟ। ତଥାପି ମନ୍ଦିରର ଛାଇ ସୃଷ୍ଟି ହୁଏ ଏବଂ ପଡ଼େ, କିନ୍ତୁ କେହି ଏହାକୁ ଦେଖିପାରନ୍ତି ନାହିଁ। ବନ୍ଧୁଗଣ, ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଏକ ମନ୍ଦିର ଅଟେ। ପ୍ରତିବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କାର୍ଯ୍ୟକ୍ରମ ପୁରୀ ସମେତ ଅନ୍ୟ ଜାଗାରେ ମଧ୍ୟ କରାଯାଇଥାଏ। ତେବେ ପୁରୀ ଜଗନ୍ନାଥ ମନ୍ଦିରର ରଥଯାତ୍ରା ଦେଖିବା ପାଇଁ ଅନେକ ସ୍ଥାନରୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ପ୍ରକୃତି ଅନୁସାରେ ସବୁ ଜିନିଷ ପବନର ଦିଗ ଅନୁଯାୟୀ ଉଡ଼ିଥାଏ। ହେଲେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଦିନ ହେଉ ଅବା ରାତି, କୌଣସି ପକ୍ଷୀ ଜଗନ୍ନାଥ ମନ୍ଦିରର ଉପରେ ବୁଲି ନଥାନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର, ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଯେତେବେଳେ ବି ଯେକୌଣସି ବ୍ୟକ୍ତି ଯେମିତି ଭାବେ ଦେଖିବେ, ସେତେବେଳେ ବ୍ୟକ୍ତିଙ୍କୁ ଏହି ନୀଳଚକ୍ରଟି ସେହି ବ୍ୟକ୍ତି ଆଡ଼କୁ ମୁହଁ କରି ରହିଲା ପରି ଦେଖାଯାଇଥାଏ। ପୃଥିବୀର କେଉଁ ମଧ୍ୟ ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିକୁ ସମୁଦ୍ରକୁ ପବନ ବହିଥାଏ। ହେଲେ ପୁରୀ ସମୁଦ୍ରର ମୁହାଣରେ ଠିକ୍ ଏହାର ବିପରୀତ ହୋଇଥାଏ। ପୁରୀ ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ଆମେ ସିଂହଦ୍ୱାର ବୋଲି ମଧ୍ୟ କହିଥାଉ। ଯେତେବେଳେ ଆପଣମାନେ ସିଂହଦ୍ୱାରକୁ ପ୍ରବେଶ କରିଥାନ୍ତି, ସେତେବେଳେ ସିଂହଦ୍ୱାରରେ ସମୁଦ୍ରର ଧ୍ୱନି ଶୁଣାଯାଇନଥାଏ। ହେଲେ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ସମୁଦ୍ରର ଆବାଜ ଶୁଣିବାକୁ ମିଳିଥାଏ। ପୁରୀ ଶ୍ରୀମନ୍ଦିରରେ ରୋଷେଇ କରିବା ଏଥିପାଇଁ ପ୍ରତ୍ୟେକ ଦିନ ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। କେବେ ମଧ୍ୟ ଏହି ମହାପ୍ରସାଦ ବଳି ନଥାଏ କି ନିଅଣ୍ଟିଆ ମଧ୍ୟ ହୋଇନଥାଏ। ପୁରୀ ରୋଷେଇ ଘରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଥିବା ମହାପ୍ରସାଦ 400 ରନ୍ଧାଳି ଓ ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ରୋଷେଇ ବେଳେ 7ଟି ହାଣ୍ଡିକୁ ଗୋଟିଏ ପରେ ଗୋଟିଏ ରଖି ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ହେଲେ ଉପରେ ଥିବା ହାଣ୍ଡିର ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ଦେଖାଯାଇଥାଏ। ହେଲେ ସେହି ଅରୁଣ ସ୍ତମ୍ଭର ଛାଇ ମନ୍ଦିର ଉପରେ ଅଦୃଶ୍ୟ ରହିଥାଏ। କିଛି ବର୍ଷ ପୂର୍ବେ ଏକ ବଡ଼ ପଥର ମନ୍ଦିର ଉପରୁ ଖସିଯାଇଥିଲା। ହେଲେ ସେହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଥିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ମନ୍ଦିର ଭିତରର ବାମ ପଟରେ ଏକ ବଡ଼ ବୃକ୍ଷ ଅଛି। ତେବେ ସେହି ବୃକ୍ଷଟି ବହୁ ପୁରାତନ କାଳରୁ ସେହି ସ୍ଥାନରେ ହିଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ପୋଷ୍ଟଟି ଭଲ ଲାଗୁଥିଲେ ଆମ ସବସ୍କ୍ରାଇବ୍ ପେଜ୍କୁ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Bureau report, Debanshu TV.